ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ବଶୀଭୂତ କରିବା ପାଇଁ କ'ଣ ରହିଛି ସହଜ ଏବଂ ସରଳ ଉପାୟ, ଯେଉଁ ସହଜ ଏବଂ ସରଳ ଉପାୟକୁ କରିବା ଦ୍ୱାରା ଆପଣ ଅନ୍ୟକୁ ନିଜ ଆୟତ୍ତାଧୀନ କରିପାରିବେ, ବ୍ୟକ୍ତିବିଶେଷ ଆପଣଙ୍କ ଆୟତ୍ତରେ ସଦାସର୍ବଦା ରହିବ। ଦର୍ଶକ ବନ୍ଧୁ, ଏହା ବଶୀକରଣ ଶାସ୍ତ୍ର ଭିତ୍ତିକ, ବଶୀକରଣ ଶାସ୍ତ୍ରରେ ଉଲ୍ଲେଖ ରହିଛି, ଯାହାକୁ ଆପଣଙ୍କ ନିକଟରେ ମୁଁ ଉପସ୍ଥାପନ କରୁଛି। ଦର୍ଶକ ବନ୍ଧୁ, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଆପଣଙ୍କ ପାଖରେ ଯଦି ବିଶ୍ୱାସ ଥିବ ଏବଂ ଆପଣ ଯଦି କାର୍ଯ୍ୟଟିକୁ ବିଶ୍ୱାସର ସହିତ କରିବେ ଏବଂ କାର୍ଯ୍ୟଟି କରିବା ପୂର୍ବରୁ ପୁଙ୍ଖାନୁପୁଙ୍ଖ ଭାବେ ବିଜ୍ଞ ବ୍ୟକ୍ତିବିଶେଷମାନଙ୍କ ସହିତ ପରାମର୍ଶ ନେବେ, ତେବେ ନିଶ୍ଚିତ ଭାବରେ ଆପଣ କାର୍ଯ୍ୟରେ ସଫଳତା ଲାଭ କରିବେ, ଏହା ନିଃସନ୍ଦେହ। ତେବେ ବର୍ତ୍ତମାନ ସମାଜରେ ଅନ୍ୟକୁ ଆୟତ୍ତାଧୀନ କରିବା, ଅନ୍ୟ ଦ୍ୱାରା ଯଦି କିଛି କାର୍ଯ୍ୟ ଆପଣଙ୍କର ରହିଯାଉଛି, ଆପଣ ସେ ବ୍ୟକ୍ତି କତିକି ବାରମ୍ବାର ଯାଇ ଆପଣଙ୍କର କାର୍ଯ୍ୟ ହେଇପାରୁନାହିଁ। କୌଣସି ବ୍ୟକ୍ତି ବିଶେଷ ଆପଣଙ୍କ କତିରୁ ଧାର କରଜ ଋଣ ନେଇଛି, କିନ୍ତୁ ସେ ଋଣ ଆପଣଙ୍କୁ ପରିଶୋଧ କରିବାକୁ ଚାହୁଁନାହିଁ। କୌଣସି ବ୍ୟକ୍ତି ବିଶେଷ ଆପଣଙ୍କର ପାରିବାରିକ ସଦସ୍ୟ, କିନ୍ତୁ ସେ ପରିବାର ମଧ୍ୟରେ ଏପରି ଅସନ୍ତୋଷ ସୃଷ୍ଟି କରୁଛି ଯାହାଦ୍ୱାରା ପାରିବାରିକ ଜୀବନ ଦୁଃଖମୟ ହୋଇଯାଉଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହେଉଛି। ତେଣୁ ବଶୀକରଣର ଆଶ୍ରୟ ନେବାର ଆବଶ୍ୟକତା ରହିଛି, କିନ୍ତୁ ଅନ୍ୟର କ୍ଷତି କରିବା ପାଇଁ କଦାପି ବଶୀକରଣର ଆଶ୍ରୟ ନେବେ ନାହିଁ। ଯଦି ଆପଣ ଅନ୍ୟର କ୍ଷତି କରିବା ପାଇଁ ବଶୀକରଣର ଆଶ୍ରିତ ହୁଅନ୍ତି, ତେବେ ଆପଣ ନର୍କଗାମୀ ଏବଂ ଆପଣଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତି ନିଶ୍ଚିତ ଭାବରେ ନର୍କକୁ ଗମନ କରେ। ତେବେ ଦର୍ଶକ ବନ୍ଧୁ, ନିଜ ସ୍ୱାମୀକୁ ହାତ ମୁଠାରେ ରଖିବା ଏବଂ ନିଜ ସ୍ତ୍ରୀକୁ ନିଜ ଆୟତ୍ତରେ ରଖିବା ନିମନ୍ତେ ଆପଣ ବଶୀକରଣ ପ୍ରୟୋଗ କରିପାରିବେ। ଯଦି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ ଆସୁଥାଏ, ମା ପୁଅ ବା ପାରିବାରିକ ଜୀବନରେ କାହା ସହିତ କାହାର ମତ ଠିକ୍ ନଥାଏ, ଏ କ୍ଷେତ୍ରରେ ଭାଇ ଭଉଣୀ, ମା ପୁଅ, ବାପ ପୁଅ, ସ୍ୱାମୀ ସ୍ତ୍ରୀ ମିତ୍ରତା, ଏ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଆପଣ ବଶୀକରଣର ଆଶ୍ରିତ ହେଇପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜିନିଷ ହେଉଛି ବଶୀକରଣର ଆବଶ୍ୟକତା ସାମଗ୍ରୀ। ବଶୀକରଣରେ ସବୁଠାରୁ କଷ୍ଟପ୍ରଦ ଜିନିଷ ହେଉଛି ବଶୀକରଣ ନିମନ୍ତେ ଯାହା ଆବଶ୍ୟକ ସାମଗ୍ରୀ। ପ୍ରଥମତଃ ଅନେକ ବୃକ୍ଷ ଲତା ଗୁଳ୍ମ, ଯାହାକୁ ଆପଣମାନେ ଜାଣିନାହାନ୍ତି। ଦ୍ୱିତୀୟତଃ ଯେଉଁ ଜିନିଷ ଗୁଡ଼ିକ ବଶୀକରଣରେ ଆବଶ୍ୟକ ତାହା ବର୍ତ୍ତମାନ ଆକାଶ ଛୁଆଁ ରେଟ୍, ଯାହାଫଳରେ କି ଆପଣ ଉପଯୁକ୍ତ ଦ୍ରବ୍ୟ ପ୍ରାପ୍ତିରେ ବାଧା ସୃଷ୍ଟି ହେବା ସହ ଆପଣ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ଭାବରେ କରିପାରିବେ ନାହିଁ, ଯାହାଫଳରେ ଆପଣ ବଶୀକରଣ ବିଦ୍ୟା ପ୍ରତି ବା ବଶୀକରଣ ଜ୍ଞାନରେ ଥିବା ପ୍ରତ୍ୟେକ ବିଦ୍ୟାକୁ ଆପଣ ଭୁଲ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିବେ। ନାଇଁ ଦର୍ଶକ ବନ୍ଧୁ, ଦ୍ରବ୍ୟ ଯଦି ଉପଯୁକ୍ତ ହେବ, ନିଶ୍ଚିତ ଭାବରେ ଆପଣ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୌଣସି ପ୍ରକାରର ବ୍ୟକ୍ତି ବିଶେଷ ଦ୍ୱାରା ପାରିବାରିକ ଜୀବନରେ ଦୁଃଖ କଷ୍ଟ ପ୍ରାପ୍ତ ହେଉଥାଏ, ତେବେ ଦର୍ଶକ ବନ୍ଧୁ, ଶ୍ଵେତ ଅପରାଜିତା ମୂଳ, ଧଳା ଅପରାଜିତା ଗଛର ମୂଳ ଶନିବାର ଦିନ ସଂଗ୍ରହ କରିବେ। ଶନିବାର ଦିନ ଅପରାଜିତାକୁ ଆଣିବା ପୂର୍ବରୁ ଆପଣ ଅପରାଜିତା ଗଛ ମୂଳରେ କ୍ଷୀର ଟିକେ ଦେବେ, ଧୂପ ଟିକେ ଦେବେ, ଦୀପ ଟିକେ ଦେବେ, ନୈବେଦ୍ୟ ଟିକେ କରିବେ ଏବଂ ମା ଅପରାଜିତାଙ୍କର ସ୍ତୋତ୍ର ପାଠ କରିବେ। ଜିତେ ଅଜିତେ ଅପରାଜିତେ। ବିଜୟା ଦଶମୀ ଦିବସରେ ମା ଅପରାଜିତାଙ୍କର ପୂଜା କରାଯାଏ, ଯେଉଁ ଅପରାଜିତାକୁ ଧାରଣ କରିବା ଦ୍ୱାରା ମନୁଷ୍ୟ କେବେ କୌଣସି ଜାଗାରେ ପରାଜିତ ହୁଏ ନା, ଅପରାଜିତା। ତେଣୁ ସେ ଅପରାଜିତା ଗଛର ଚେରଟିକୁ ସଂଗ୍ରହ କରିବେ ବା ମୂଳଟିକୁ ସଂଗ୍ରହ କରିବେ ଶନିବାର ଦିନ ଏବଂ ସେ ଚେରଟିକୁ ଆପଣ ମୋହିନୀ ମନ୍ତ୍ର ଏବଂ ବଶୀକରଣ ମନ୍ତ୍ର ଯାହା ଅପରାଜିତା ଶାସ୍ତ୍ରରେ ବା ଶାରଦା ତିଲକରେ ଯେଉଁ ମନ୍ତ୍ର ରହିଛି ଅପରାଜିତାଙ୍କର, ସେ ଅପରାଜିତା ମନ୍ତ୍ରରେ ତାକୁ ପ୍ରତିଷ୍ଠିତ କରିବେ। ପ୍ରାଣ ପ୍ରତିଷ୍ଠା କରାଇବାର ଅଛି। ପୂଜା ସମୟରେ ତାକୁ ପ୍ରାଣ ପ୍ରତିଷ୍ଠିତ କରାଇବେ ଏବଂ ତାକୁ ପ୍ରାଣ ପ୍ରତିଷ୍ଠା କରି ଆଣିସାରିଲା ପରେ ଆପଣ ନିଜ ଗୃହରେ ଯଦି କୌଣସି କାର୍ଯ୍ୟରେ ତାକୁ ବ୍ୟବହାର କରିବେ, ତେବେ ସେ ଚେରଟିକୁ ଶୁଦ୍ଧ ମହୁରେ ଘୋରିବେ ଏବଂ ତାକୁ ନିଜ ମଥାରେ ତିଲକ ଭାବରେ ଗ୍ରହଣ କରିବେ। ଯେକୌଣସି ବ୍ୟକ୍ତି ବିଶେଷ ସହିତ ଆପଣଙ୍କର ମନାନ୍ତର ମତାନ୍ତର ଯାହା ବି ହେଇଥାଉ ନା କାହିଁକି, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଦର୍ଶକ ବନ୍ଧୁ, ଅହିତକର କାର୍ଯ୍ୟରେ କଦାପି ଏହାକୁ ବ୍ୟବହାର କରିବେ ନାହିଁ। ସେଥିପାଇଁ ନା ଧର୍ମଜ୍ଞାନ ଟିଭି, ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ଟିଭି ଚ୍ୟାନେଲ ବା ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ସେଥିପାଇଁ ଦାୟୀ ନୁହେଁ। ଆଉ କାର୍ଯ୍ୟ କରିବା ପୂର୍ବରୁ ଯାହା କହିଲେ ଦର୍ଶକ ବନ୍ଧୁ, ବୁଦ୍ଧି ବିଚାରି କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ଆପଣ ଯେଉଁ ଜିନିଷ ଜାଣିନାହାନ୍ତି, ଗୁରୁଙ୍କର ଶରଣାଗତ ହେବେ, ପୁରୋହିତଙ୍କ ଦ୍ୱାରା ପଚାରିବେ ଯେ ଅପରାଜିତା ମନ୍ତ୍ର କେଉଁଠି ମିଳିବ, ଅପରାଜିତା ମନ୍ତ୍ର କ'ଣ, ସେ ମନ୍ତ୍ର ଦ୍ୱାରା ଅପରାଜିତା ବୃକ୍ଷକୁ ନିମନ୍ତ୍ରଣ କରି ଯଦି ଆପଣ ନ ପାରିବେ ପଣ୍ଡିତ ଦ୍ୱାରା କରିବେ, କାରଣ ଆପଣ ପାରିବେ ନାହିଁ, ତେଣୁ ପଣ୍ଡିତମାନଙ୍କ ଦ୍ୱାରା କରିବେ। ଆଉ ଯଦି ଖର୍ଚ୍ଚ ହେଇଯିବା ଭୟରେ ଆପଣ ନିଜେ କରିବେ, ତାହାର ଯାହା ଖରାପ ରେଜଲ୍ଟ ମିଳିବ ସେଥିପାଇଁ ଆପଣ ସମ୍ପୂର୍ଣ୍ଣ ଭାବରେ ଦାୟୀ। କିନ୍ତୁ ମା ଅପରାଜିତା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କର ସୁଚିନ୍ତିତ କାର୍ଯ୍ୟକୁ ଫଳପ୍ରଦ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।